ଦୋଷୀ ହେଲେ ଏବଂ ତାଙ୍କୁ ବ୍ରହ୍ମହତ୍ୟା ଦୋଷ ଲାଗିଲା। କାହିଁକି ନା ସେ ବ୍ରାହ୍ମଣଙ୍କୁ ହତ୍ୟା କଲେ। ସିଏ ଯାହା ହଉନା କାହିଁକି, ବ୍ରାହ୍ମଣଙ୍କୁ ଦଣ୍ଡ ବିଧାନ କଲେ ମଧ୍ୟ ପ୍ରାଣରୁ ହତ୍ୟା କରିବାକୁ ହେଲେ ଆମକୁ ନିଶ୍ଚିତ ଦଣ୍ଡ ଭୋଗିବାକୁ ପଡ଼ିବ। ଏଥି ନିମନ୍ତେ ଇନ୍ଦ୍ର ମଧ୍ୟ ଦଣ୍ଡ ଭୋଗିବାକୁ ପଡ଼ିଥିଲା ଏବଂ ତାଙ୍କର ପ୍ରାୟଶ୍ଚିତ ମଧ୍ୟ କରିବାକୁ ପଡ଼ିଲା। କଣ କଲେ ନା, ସମସ୍ତ ଦେବଙ୍କୁ ପଚାରିଲେ ଯେ ମୁଁ ଯେତେବେଳେ ବ୍ରହ୍ମ ହତ୍ୟା ଦୋଷ ମତେ ଯେତେବେଳେ ଲାଗିଛି, ତାହେଲେ ମୁଁ କଣ କରିବି ଯାହାଫଳରେ ଏଇ ବ୍ରହ୍ମ ହତ୍ୟା ଦୋଷରୁ ମୁଁ ମୁକ୍ତ ପାଇବି? ସେଇ ସମୟରେ ଦେବତାମାନେ କହିଲେ ଯେ ବ୍ରହ୍ମ ହତ୍ୟାର ପ୍ରାୟଶ୍ଚିତ ପାଇଁ ସେଇ ପାପକୁ ଇନ୍ଦ୍ର ଚାରି ଭାଗରେ ବିଭକ୍ତ କରାଇଲେ। ନିଜର ବ୍ରହ୍ମ ହତ୍ୟା ଜନିତ ପାପକୁ ଚାରି ଭାଗରେ ବିଭକ୍ତ କରିଲେ ଏବଂ ଚାରି ଭାଗକୁ ବିଭକ୍ତ କରି ଚାରି ଜଣଙ୍କ ଦେହରେ ତାହା ପ୍ରଦାନ କରାଇଲେ। ସେ ଚାରି ଜଣ କେଉଁ କେଉଁ ଲୋକ ନା କହିଲେ ନା, ଏକ ହେଲେ ଭୂମି, ଦ୍ୱିତୀୟ ହେଲେ ଜଳ ଏବଂ ତୃତୀୟ ହେଲେ ବୃକ୍ଷ ଏବଂ ଚତୁର୍ଥ ହେଲେ ସ୍ତ୍ରୀ ଜାତି। ଏଇଭଳି ରୂପରେ ନିଜର ବ୍ରହ୍ମ ହତ୍ୟା ଦୋଷକୁ ଚାରି ଭାଗରେ ବିଭକ୍ତ କରାଇଲେ। ତାହେଲେ ଆପଣମାନଙ୍କ ମନରେ ପ୍ରଶ୍ନ ହବ ତ ମହାରାଜ, ଯୋଉ ଚାରି ଜଣ ବିଭକ୍ତ କରାଇଲେ, ସେମାନେ କଣ କେହି ମଧ୍ୟ ବ୍ରହ୍ମ ହତ୍ୟା ଦୋଷକୁ କଣ ସହଜରେ ନେବେ? କେବେ ମଧ୍ୟ କିଏ କାହାର ପ୍ରାୟ ନିଜର ପାପକୁ ନେବା ପାଇଁ କେହି ମଧ୍ୟ ଇଚ୍ଛା କରନ୍ତି ନାହିଁ। ତାହେଲେ ଇନ୍ଦ୍ର କଣ କଲେ ସେଠାରେ ନା, ନିଜ ତାଙ୍କୁ ଆଶୀର୍ବାଦ କଲେ ଏବଂ ତାଙ୍କୁ ଗୋଟେ ଗୋଟେ ସେଇ ପ୍ରାୟଶ୍ଚିତ ପାଇଁ ତାଙ୍କର ନିଜର ପ୍ରାୟଶ୍ଚିତ କରି ବ୍ରହ୍ମ ହତ୍ୟା ଦୋଷ ସମସ୍ତଙ୍କୁ ଏକ ଚତୁର୍ଥାଂଶ ଭାଗ, ଚାରି ଭାଗ ସମାନ କରି ଚାରି ଭାଗରେ ଦେଲେ। ତାହେଲେ ଆପଣ ପଚାରିବେ, ଭୂମିକୁ କେଉଁ ବର ଦେଇଥିଲେ ଏବଂ ସେ କାହିଁକି ଗୋଟେ ଥର ନେଲା ଗୋଟେ ଭାଗ? ହଁ, ଭୂମିଙ୍କୁ ସେ ବର ପ୍ରଦାନ କଲେ, ହେ ଭୂମି, ତୁମେ ମୋର ଏକ ଚତୁର୍ଥାଂଶ, ଚାରି ଭାଗରୁ ଗୋଟେ ଭାଗ ତୁମେ ମୋର ବ୍ରହ୍ମ ହତ୍ୟା ଜନିତ ପାପ ଗ୍ରହଣ କର ଏବଂ ମୁଁ ତୁମକୁ ଆଶୀର୍ବାଦ ସୂଚକ କହୁଛି ଯେ ତୁମେ ତୁମର ଯେଉଁଠାରେ ଖାଲ ସ୍ଥାନ ଥିବ ତାହା ଅଚିରାତେ ପୂରଣ ହବ। ଏଇ ଆଶୀର୍ବାଦ ଭୂମିକୁ ଦେଲେ। ଦେଖନ୍ତୁ, ଆଜି ଜଗତରେ ଯେଉଁଠାରେ ଖାଲ ସ୍ଥାନ ଯଦି ଥିବ, ଅଟୋମେଟିକଲି ତାହା ସିଏ ବର୍ତ୍ତେଇ ସମାନ ସମାନ ଲାଭ ହେଉଛି। ଏହା ଥିଲା ଇନ୍ଦ୍ରଙ୍କ ଆଶୀର୍ବାଦ, ଯାହାଫଳରେ ଏଇ ଆଶୀର୍ବାଦ ଯୋଗୁଁ ଭୂମି ଏକ ଚତୁର୍ଥାଂଶ ବ୍ରହ୍ମ ହତ୍ୟା ଦୋଷ ନେଲେ ଏବଂ ସେଇ ଏକ ଚତୁର୍ଥାଂଶ ଭୂମିର ଅପରାଧ ଦ୍ଵାରା ଭୂମିର ଉଷର ଭୂମି ଦେଖାଯାଏ, ସେଇ ଦୋଷ କାରଣରୁ, ବ୍ରହ୍ମ ହତ୍ୟା ଦୋଷ କାରଣରୁ। ଏବଂ ଦ୍ୱିତୀୟରେ ଦେଲେ ଜଳଙ୍କୁ। ଜଳକୁ କଣ ଆଶୀର୍ବାଦ ଦେଲେ ନା, କହିଲେ ଯେ ତୁମେ ଯେଉଁଥିରେ ମିଶିବ ନିଜର ଧର୍ମ ପ୍ରଦାନ କରିବ। ଦେଖନ୍ତୁ, ଆପଣ କ୍ଷୀରରେ ଯଦି ଅଧିକ ପାଣି ଦେଇଦେଲେ ସେ ନିଜର ଧର୍ମ ଦେଖେ। ଏହି ଆଶୀର୍ବାଦ ଦେଲେ ଏବଂ ଜଳ ମଧ୍ୟ ଏକ ଚତୁର୍ଥାଂଶ ଭାଗ ବ୍ରହ୍ମ ହତ୍ୟା ଜନିତ ଦୋଷ ନେଲେ। ଏବଂ ତୃତୀୟରେ ଦେଲେ ବୃକ୍ଷକୁ। ବୃକ୍ଷକୁ କଣ କହିଲେ ନା, ତାଙ୍କୁ ଆଶୀର୍ବାଦ ଦେଲେ ଯେ ତୁମକୁ ଶୁଷ୍କ ପତିତ ହୋଇଯାଇଥିଲେ ମଧ୍ୟ ଯଦି ମୋର ଇନ୍ଦ୍ର, ଯଦି ମୁଁ ଯେତେବେଳେ ବୃଷ୍ଟି ହେବି, ତମର ସମ୍ପୂର୍ଣ୍ଣ ଭାବେ ବୀଜ ଲୋପ ପାଇଯାଇଥିଲେ ମଧ୍ୟ ମୋର ବୃଷ୍ଟି ଦ୍ଵାରା ତୁମର ଉଦ୍ଭବ ପୁଣି ହବ। ସେ ଦେଖନ୍ତୁ, ତେଣୁକରି ଏବେ ବହୁତ ଦିନ ହେଲା ଗଛ ମରିଯାଉଥିବ, କିନ୍ତୁ ବର୍ଷାଟି ଗୋଟେ ହେଲେ ଅଟୋମେଟିକ ହେଇଯାଉଛି। ଏହା ତାଙ୍କର ଆଶୀର୍ବାଦ ଥିଲା ଏବଂ ସେ ବୃକ୍ଷ ମଧ୍ୟ ଏକ ଚତୁର୍ଥାଂଶ ଭାଗ ସେଇ ବିଶ୍ୱରୂପଙ୍କର ବ୍ରହ୍ମ ହତ୍ୟା ଜନିତ ଦୋଷ ନେଇଥିଲେ। ଏବଂ ଶେଷରେ ଦେଲେ ସ୍ତ୍ରୀ ଜାତିଙ୍କୁ। ସ୍ତ୍ରୀ ଜାତିଙ୍କୁ କଣ ଦେଲେ ବର ନା, କହିଲେ ଯେ ସ୍ତ୍ରୀ ଜାତି ସେ ଯେତେ କଷ୍ଟ ହେଲେ ମଧ୍ୟ ଭଗବାନଙ୍କ ପ୍ରତି ପୁରୁଷଙ୍କ ଅପେକ୍ଷା ସ୍ତ୍ରୀ ଜାତି ଅଧିକ ଦୃଢ ପ୍ରେମ ରହିବ। ଏହା ତାଙ୍କୁ ଦେଲେ। କିନ୍ତୁ ଯଦି ଆପଣମାନଙ୍କ ମନରେ ପ୍ରଶ୍ନ ହବ ତ ମହାରାଜ, ଯଦି ସମସ୍ତେ ଗ୍ରାମର ସ୍ତ୍ରୀ ଅଛନ୍ତି, କଣ ସମସ୍ତେ ଭକ୍ତ ହେଇଯାଉଛନ୍ତି? ନା, ଅଧିକନ୍ତୁ ଯଦି ନାରୀ ଚାହିଁବ ନିଜର ଘରକୁ ବୈକୁଣ୍ଠ କରିପାରିବ ଏବଂ ନାରୀ ଚାହିଁଲେ ନିଜ ଘରକୁ ନର୍କ ପାଲଟି ଦେଇପାରିବ। ଏହି ଆଶୀର୍ବାଦ ପାଇଥିଲେ ସେଇ ଇନ୍ଦ୍ରଙ୍କ ଠାରୁ। ଏବଂ ନାରୀଙ୍କୁ ଏହି ଅଭିଶାପ ଦେଇ ନାରୀ ମଧ୍ୟ ଏକ ଚତୁର୍ଥାଂଶ ଭାଗ ସେଇ ବ୍ରହ୍ମ ହତ୍ୟା ଜନିତ ପାପ ଲାଭ କଲେ ଏବଂ ସେଇ ନାରୀମାନେ ହିଁ ଚାହିଁଲେ ନିଜର ସମ୍ପୂର୍ଣ୍ଣ ପରିବାର ବର୍ଗଙ୍କୁ, ନିଜର ଗ୍ରାମକୁ, ନିଜର ଦେଶକୁ, ସମଗ୍ର ପୃଥିବୀକୁ ମଧ୍ୟ ଭଗବତ ଭକ୍ତି ଦ୍ୱାରା ପରିପ୍ଲୁତ କରେଇ ପାରିବେ। ଏଇଭଳି ଭାବରେ ଇନ୍ଦ୍ର ନିଜର ପ୍ରାୟଶ୍ଚିତ କରନ୍ତି ଏବଂ ନିଜର ପୁତ୍ର ତ୍ୱଷ୍ଟା ଋଷି, ନିଜର ପୁତ୍ର ଯିଏକି ବିଶ୍ୱରୂପ।